ହ୍ୟାଲୋ ଫ୍ରେଣ୍ଡସ୍, ଭୂମିକାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ବହୁତ କମ୍ ଦିନ ମଧ୍ୟରେ ଓଲିଉଡ଼ର ଦର୍ଶକମାନଙ୍କ ମନରେ ନିଜର ଆକ୍ଟିଂ ଦ୍ୱାରା ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଭୂମିକା ଦାସ ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଆଉ ଓଡ଼ିଆ ଫିଲ୍ମରେ ନଜର ଆସିବେ ନାହିଁ। ତ ଫ୍ରେଣ୍ଡସ୍, ଏହାର କାରଣ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, 10 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ପାଦ ଥାପିଥିବା ଭୂମିକା ବର୍ତ୍ତମାନ ଓଲିଉଡ଼ର ଆଗଧାଡ଼ିର ହିରୋଇନ୍ମାନଙ୍କ ମଧ୍ୟରେ ଗଣାଯାଉଛନ୍ତି। ଆଉ ଆପଣମାନେ ଭୂମିକାଙ୍କ ଅଭିନୀତ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମଟିକୁ ତ ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରେ ଭୂମିକା ପ୍ରଥମ ଥର ପାଇଁ ଲିଡ୍ ରୋଲ୍ ଭାବେ ନଜର ଆସିଥିଲେ। ଆଉ ସେଥିରେ ଭୂମିକାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କ ମନକୁ ବେଶ ପସନ୍ଦ ଆସିଥିଲା। ଆଉ ଏହାପରେ ଭୂମିକା ପଛକୁ ଚାହିଁନଥିଲେ। ଏହାପରେ ଭୂମିକା ଓଲିଉଡ଼ର ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରି ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଭୂମିକା ପାଞ୍ଚଟି ଫିଲ୍ମରେ ଆକ୍ଟିଂ କରିଥିଲା ବେଳେ ପାଞ୍ଚଟି ଯାକ ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। ତ ବର୍ତ୍ତମାନ ଭୂମିକା ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଉ ଫିଲ୍ମରେ ନଜର ଆସିବେନି ବା ଫିଲ୍ମ କରିବେନି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଭୂମିକା ଗୋଟିଏ ଭଲ ଆକ୍ଟର ସହିତ ଗୋଟିଏ ଭଲ ଷ୍ଟୁଡେଣ୍ଟ ମଧ୍ୟ। ସେ ଦଶମ ଶ୍ରେଣୀରେ 97% ମାର୍କ ରଖି ପାସ୍ ହୋଇଥିଲେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଭୂମିକାଙ୍କର +2 ଏକ୍ଜାମ୍ ରହିଥିବାରୁ ସେ ବର୍ତ୍ତମାନ ଗୋଟେ ବର୍ଷ ଆକ୍ଟିଂ କ୍ୟାରିୟରରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, କାରଣ ସେ ବର୍ତ୍ତମାନ ପାଠପଢ଼ା ଉପରେ ଅଧିକ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ତ ସେ +2ରେ ଭଲ ରେଜଲ୍ଟ କରିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ତ ସେଥିପାଇଁ ସେ କହିଛନ୍ତି କି ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ ମାସରେ ତାଙ୍କର +2 ଏକ୍ଜାମ୍ଟି ରହିଥିବାରୁ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ଫିଲ୍ମରେ ନଜର ଆସିବେନି ବା କୌଣସି ଫିଲ୍ମ କରିବେ ନାହିଁ।